ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଆଜି ମାର୍କେଟରୁ ମୁଁ କଉ ମାଛ ନେଇକି ଆସିଛି, ତ ଚାଲନ୍ତୁ ବନେଇବା କଉ ମାଛ ତରକାରୀ।
ଏଠି ମୋ ପାଖରେ ଅଛି ପଞ୍ଚ ଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଏଠି ଅଛି 2 ଚାମଚ ସୋରିଷ ବାଟଣ। ଏଠି ମୁଁ ପାଖାପାଖି 2ଟା ଛୋଟ ଚାମଚ ସୋରିଷ ଆଉ 10 ପାଖୁଡ଼ା ରସୁଣକୁ ଅଧା ଘଣ୍ଟା ଭିଜେଇକି ବାଟିକି ରଖିଛି। ନେକ୍ସଟ ଏଠି ଅଛି ଗୋଟେ ବଡ଼ ଚାମଚ ଅଦା ରସୁଣ ବାଟଣ। ଏଠି 2ଟା କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ସ୍ଲାଇସ୍ କରିକି ରଖିଛି। ନେକ୍ସଟ ଏଠି ଗୋଟେ ବଡ଼ ଟମାଟରକୁ କାଟିକି ରଖିଛି। ଆଉ ଏଠି ମୋ ପାଖରେ ଅଛି 2ଟା କଉ ମାଛ। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ଭଲ କରି ଗୋଳେଇ ଦେବା। ତାପରେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରି ମାଛକୁ ଭଲ କରି ଭାଜିଦେବା। ଗୋଟେ ସାଇଡ଼୍ ଭାଜି ହେଇଗଲେ ସାଇଡ଼୍ ଚେଞ୍ଜ କରି ମାଛକୁ ଭଲ କରି ଭାଜିବା। ଏଠି ମାଛ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ନେକ୍ସଟ ବଞ୍ଚି ଯାଇଥିବା ତେଲରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା ଆଉ ଫୁଟଣ ଫୁଟି ହେଇଗଲେ କଟା ପିଆଜ ପକାଇକି ଭଲ କରି ଭାଜିଦେବା। ପିଆଜ ଭାଜି ହେଇଗଲେ ଏଥିରେ ଟମାଟର, କଞ୍ଚା ଲଙ୍କା, ଅଦା ରସୁଣ ବାଟଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଇଚ୍ଛା ଅନୁସାରେ ଲଙ୍କା ଗୁଣ୍ଡ ପକାଇକି ଭଲ କରି ମସଲା କଷିଦେବା। ପାଖାପାଖି 7 ମିନିଟ୍ ହେଇଯାଇଛି ଆଉ ମସଲା ବି କଷି ହେଇଗଲାଣି। ଏବେ ଏଥିରେ ସୋରିଷ ବାଟଣ ପକାଇକି ଆଉ 2ରୁ 3 ମିନିଟ୍ କଷି ନେବା। ମସଲା ଭଲକି କଷି ହେଇଗଲେ ଏଥିରେ ପାଣି ପକାଇକି ଭଲ କରି ଗୋଳେଇ ଦେବା। ପାଣି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପକାନ୍ତୁ। ଆଉ 8ରୁ 10 ମିନିଟ୍ ତକ ଭଲ କରି ଝୋଳ ଫୁଟିବାକୁ ଦେବା। ଝୋଳ ଫୁଟି ଆସିଲେ ଏଥିରେ ଭଜା ମାଛ ପକାଇକି କମ୍ ଆଞ୍ଚରେ ନେକ୍ସଟ 15 ମିନିଟ୍ ତକ ରାନ୍ଧିବା। 15 ମିନିଟ୍ ହେଇଗଲାଣି ଆଉ ତରକାରୀ ବି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିକି ଗରମ ଭାତ ସହିତ ଗରମ କଉ ମାଛ ତରକାରୀ ସର୍ଭ କରନ୍ତୁ।
କଉ ମାଛ ତରକାରୀ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ବାଏ।